ଭାରତରତ୍ନ ଲତା ମଙ୍ଗେସକରଙ୍କ ବିୟୋଗରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ଦେଶବ୍ୟାପୀ ତାଙ୍କର ସ୍ମୃତିଚାରଣ କରାଯାଉଛି। ନୂଆପଡ଼ା ଜିଲ୍ଲା ସେନାପାଲି ସ୍ଥିତ ସ୍ୱରସଙ୍ଗମ କଳା ପରିଷଦ ଷ୍ଟୁଡିଓ ତରଫରୁ ଜିଲ୍ଲାର ବିଶିଷ୍ଟ କଳାକାରମାନେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତ୍ରିନାଥ ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କବି ବୈଷ୍ଣବ ମେହେର, ଅଧ୍ୟାପକ ନବୀନ ଚନ୍ଦ୍ର ମେହେର, ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଶିକ୍ଷକ ତୁଳସୀ ମେହେର, ସଙ୍ଗୀତ ନିର୍ଦ୍ଦେଶକ ବୃନ୍ଦାବନ ମେହେର, ସାମ୍ବାଦିକ ମୋତିଲାଲ ବାଗ ଯୋଗଦେଇ ସ୍ୱର୍ଗତ ଲତାଙ୍କର ଜୀବନୀ ଓ ସଙ୍ଗୀତ ସାଧନା ଉପରେ ଆଲୋକପାତ କରିଥିଲେ। ଆଜିର କଳାକାରମାନେ ତାଙ୍କ ପରି ସାଧନା କରିବାକୁ ପଡ଼ିବ, ତାହେଲେ ପ୍ରତିଷ୍ଠା ଲାଭ କରିପାରିବେ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ଲତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ସହିତ କ୍ୟାଣ୍ଡେଲ ଜାଳି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ନୂଆପଡ଼ାରୁ ବାବିନା ସାହୁଙ୍କ ରିପୋର୍ଟ, ପିପିଏଲ୍ ନ୍ୟୁଜ୍।
ବର୍ଷରେ ସଙ୍ଗୀତର ଗୋଟେ ସୁବର୍ଣ୍ଣ ଯୁଗର ଅନ୍ତ ହେଇଗଲା ନିଶ୍ଚିତ ଭାବରେ ଏହା।
ସଙ୍ଗମ କଳା ପରିଷଦ ମିଡ଼ିଆ ତରଫରୁ
ଥିବା ସମସ୍ତ
ବୀଣାପାଣି ମା ସରସ୍ୱତୀ।
କଣ୍ଠଶିଳ୍ପୀ ଲତା ମଙ୍ଗେସକରଙ୍କ ବିୟୋଗରେ ସ୍ୱରସଙ୍ଗମ କଳା ପରିଷଦ ବହୁତ ଦୁଃଖିତ, ମର୍ମାହିତ। ଏହି ଉଦ୍ଦେଶ୍ୟରେ ଅଞ୍ଚଳର ସମସ୍ତ କଳାକାର ବହୁତ ଶୋକ ପ୍ରକାଶ କରିଛନ୍ତି। ଅଞ୍ଚଳର ସମସ୍ତ ବିଶିଷ୍ଟ ବ୍ୟକ୍ତି ଏହି ଶୋକ ସଭାରେ ଉପସ୍ଥିତ ରହି ତାଙ୍କର ଶ୍ରଦ୍ଧାଞ୍ଜଳି ଆମେ ପାଳନ କରିଛୁ।
ସୁର ସାମ୍ରାଜ୍ଞୀ, ଭାରତରତ୍ନ, କୋକିଳ କଣ୍ଠୀ, ନାଇଟିଙ୍ଗଲ ଅଫ୍ ଇଣ୍ଡିଆ ଲତା ଦେବୀ, ଯିଏ ସ୍ୱୟଂ ସରସ୍ୱତୀ ମାତାଙ୍କର ବରପୁତ୍ରୀ ଥିଲେ, ତାଙ୍କର ଗୋଟେ ଅବତାର ଥିଲେ, ତାଙ୍କର ଅବର୍ତ୍ତମାନରେ ସମଗ୍ର ବିଶ୍ୱ ସ୍ତବ୍ଧ ହୋଇଯାଇଛି ଏବଂ SSKP media Senapally ତରଫରୁ ତାଙ୍କର ଶୋକସଭାର ଆୟୋଜନ କରାଯାଇଛି। ସେଥିପାଇଁ କାର୍ଯ୍ୟକ୍ରମକୁ ମୁଁ ଆସିକି ଏବଂ ଅନ୍ୟମାନଙ୍କୁ ମଧ୍ୟ ବହୁତ ବହୁତ ସାଧୁବାଦ ଜଣାଉଛି। ପ୍ରକୃତରେ ଲତା କେବଳ ଜଣେ ଗାୟିକା ନଥିଲେ, ସେ ଜଣେ ମହାନ ନାରୀ ଥିଲେ। ତାଙ୍କର ଭାଇମାନଙ୍କର ଭରଣ ପୋଷଣ, ଭାଇ ଭଉଣୀମାନଙ୍କର ଭରଣ ପୋଷଣ ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଥିଲେ। ନିଜ ବିବାହିତ ରହିକରି ତାଙ୍କର ଉପାର୍ଜନରୁ ଅନ୍ୟମାନଙ୍କୁ ମଣିଷ କରି ଠିଆ କରାଇଦେଇଥିଲେ। ଅନେକ କ୍ଷେତ୍ରରେ ତାଙ୍କର ଅବଦାନ ରହିଛି, ଯେମିତି କ୍ରିକେଟ କ୍ଷେତ୍ରରେ ଯେତେବେଳେ ଅର୍ଥାଭାବ ହୋଇଥିଲା, ସେ ନିଜେ ପ୍ରୋଗ୍ରାମ କରିକରି ତାଙ୍କର ଅର୍ଜିତ ଅର୍ଥକୁ ସେଠି ଦାନ କରିଥିଲେ। ଏଭଳି ଭାବରେ ସେମିତି ମହାନ ନାରୀଙ୍କର ବର୍ତ୍ତମାନରେ ସମଗ୍ର ବିଶ୍ୱ, ବିଶେଷ କରି ଭାରତ ଆଜି ସ୍ତବ୍ଧ ହୋଇଯାଇଛି। ତାଙ୍କର ଶୂନ୍ୟସ୍ଥାନ କେବେ ପୂରଣ ହେବ ଜଣା ନାହିଁ। ତେଣୁ ଅନୁରୋଧ କରୁଛୁ ଅବା ଆମେ ସମସ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ।
ଏଇ ପରିପ୍ରେକ୍ଷୀରେ ଆଜିକା କଳା ଦୁନିଆର ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, କଳାକାରମାନେ ଅଛନ୍ତି, ତାଙ୍କୁ କ'ଣ କହିବେ?
ଏହି ପରିପ୍ରେକ୍ଷୀରେ ଆମେ ଲତା ଦିଦିଙ୍କର ଜୀବନକୁ ଗୋଟେ ଆଦର୍ଶ ହିସାବରେ ନେବା କଥା। ସେ ଯେମିତି ଏଡ଼େ ବଡ଼ ଉଚ୍ଚ ଆସନରେ ଥାଇକରି ବି ବିଲକୁଲ ନିରାମୟ ଜୀବନଯାପନ କରୁଥିଲେ, ସିମ୍ପଲ୍ ଲିଭିଂ କରୁଥିଲେ, କେବେ ତାଙ୍କର ଅହଂଭାବ ନଥିଲା। ସେମିତି ନିଜେ ଯଦି ଆମେ ଅହଂଭାବ ଛାଡ଼ିବା ଏବଂ ସବୁବେଳେ ଆମର କଳାକୁ କେମିତି ଆହୁରି ଉଚ୍ଚ କୋଟିର କରିପାରିବା, ଯଦି ଆମେ ଅଭ୍ୟାସରେ ରାଜା ରଖିବା, ତେବେ ନିଜେ ମଧ୍ୟ ଆମେ ଉଚ୍ଚ ସ୍ଥାନରେ ପହଞ୍ଚି ପାରିବା।
Smile Gold Jewelers, oh, Smile Gold Jewelers.
Earth Track. Earth Track की मदद से आप अपने एम्प्लॉइज पर नजर रख सकते हैं। आप अपने व्हीकल की रियल टाइम लोकेशन जान सकते हैं। इसके साथ ही साथ mobile app alert, ignition on off, overspeed alert, speed kilometers playback history, road traffic alert, GPS based vehicle tracking device। यह सारी सुविधाएं आपको एक ही जगह मिलती है। तो अब सोचना कैसा? Contact us now. Earth Track, India की नंबर 1 GPS tracker brand.